ଜୟ ମା ସମଲେଇ। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜି ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଲେ ସରକାର, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ଡିସେମ୍ବର 26ରୁ 30 ଯାଏ ହେବ ଇଣ୍ଟରନାଲ ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ହେବ ମୁଖ୍ୟ ପରୀକ୍ଷା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଡିସେମ୍ବର 15ରୁ କୋଣାର୍କରେ ଇକୋ ରିଟ୍ରିଟ୍। ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ପୁରୀ ଶ୍ରୀମନ୍ଦିର କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ନିର୍ଣ୍ଣୟ। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ଖବର ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟରେ ଲୋକାୟୁକ୍ତରେ ଶୁଣାଣି ବନ୍ଦ। ସୂଚନା କମିଶନରେ ପଦବୀ ଖାଲି ପଡ଼ିଛି। ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ଅଚଳ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସୁନ୍ଦରଗଡ଼ର ଜଙ୍ଗଲରେ ବୁଲୁଛି କଳାବାଘ, ଟ୍ରାପ୍ କ୍ୟାମେରାରେ ଉଠିଲା ଫଟୋ। ଖବର ଉପରେ ଆସନ୍ତୁ ନଜର ପକାଇବା। ଜିଏସଟି ଟ୍ରିବ୍ୟୁନାଲରେ ଅପିଲ କରୁନାହାନ୍ତି ପୀଡ଼ିତ ବ୍ୟବସାୟୀମାନେ। ଏକତରଫା ନିଷ୍ପତ୍ତିରେ ହାରୁଛନ୍ତି ବ୍ୟବସାୟୀ। ଡିପୋଜିଟ୍ ଟଙ୍କା ନଷ୍ଟ ହେଉଛି ବୋଲି ଜଣାପଡ଼ିଛି। ଖବର ଉପରେ ଆସନ୍ତୁ ନଜର ପକାଇବା। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ମୁତୟନ ହେବ 102 ପ୍ଲାଟୁନ୍ ପୁଲିସ ଫୋର୍ସ। ଖବର ଉପରେ ଆସନ୍ତୁ ନଜର ପକାଇବା। ଦଶହରା ରାଜନୈତିକ ମାହୋଲ। ସପ୍ତମୀରେ ବୁଲିବେ ନବୀନ, ନବମୀରେ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବାଟୀ ପରିସରରେ ମା କନକ ଦୁର୍ଗାଙ୍କ ବଳି ନାୟକ ଖେଳ ସମାପ୍ତ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟରେ କମୁଛି ନଡ଼ିଆ ଉତ୍ପାଦନ। ଉପକୂଳ ଓଡ଼ିଶାରୁ ଯଥେଷ୍ଟ ମିଳୁନି। ଏବେ ନଡ଼ିଆ ପାଇଁ ଆନ୍ଧ୍ର ହିଁ ଭରସା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ପଣ୍ୟ ପରିଚାଳନାରେ ପାରାଦୀପ ବନ୍ଦରର ରେକର୍ଡ। ଅକ୍ଟୋବର 6 ସୁଦ୍ଧା 25.17 ମିଲିୟନ ମେଟ୍ରିକ୍ ଟନ୍ ମାଲ ପରିବହନ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ, 1 କୋଟି ସଦସ୍ୟ ଯୋଡ଼ିବାକୁ ଲକ୍ଷ୍ୟ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। କଟକ ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଅକ୍ଟୋବର 10ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଖୋଲା ଜିପ୍ରେ ବସି ଜଙ୍ଗଲ ସଫାରି ବୁଲିବେ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ରମାଦେବୀ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତାରେ ଖସିଲା, ଭିତ୍ତିଭୂମି ବଢ଼ାଇବାକୁ ପରାମର୍ଶ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ 12ରୁ ଆବେଦନ, ମାସକୁ ମିଳିବ 5000। ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ। ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କଲେ ରିଲାଏନ୍ସର 75,000ରୁ ଅଧିକ ସ୍ୱେଚ୍ଛାସେବୀ, 17,000ରୁ ଅଧିକ ଚାରା ରୋପଣ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ହରିୟାଣା ନିର୍ବାଚନରେ ବିଜେପିର ବିଜୟ, ଦଶହରା ଦିନ ଶପଥ ନେବ ଦଳ। ଏକଜିଟ୍ ପୋଲ୍ ଭୁଲ ହୋଇଗଲା।
ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନଙ୍କୁ ଏସ୍କେ ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍ ଆଜ୍ଞା।